ଆସନ୍ତୁ ଭାଇମାନେ, ଆଜି ଆମେ problem based knowledge rule 5, rule 6 question number 1 କରିବା। ଠିକ୍ ଅଛି। ତ ଏଇ କ୍ୱେଶ୍ଚନଟା ଦେଖନ୍ତୁ, ଏଇଟା ବି କମ୍ପ୍ଲିଟଲି ଡିଫରେଣ୍ଟ। ରୁଲ୍ 5 ଯାହା ଥିଲା, ରୁଲ୍ 6ର ସିମିଲାର କ୍ୱେଶ୍ଚନ୍। ଠିକ୍ ଅଛି। ତ ସିମିଲାର ଟ୍ରିକ୍ରେ ପଡ଼ିବ ଏଇଟା। ତ ଆମେ ଏଇଠି କ୍ୱେଶ୍ଚନ୍ ପଢ଼ି ପଢ଼ି ସଲ୍ୟୁସନ୍ କରିବା। ଠିକ୍ ଅଛି। ସବୁ ସର୍ଟ ଟ୍ରିକ୍ ରହୁଛି, ହେଲା। ଏଇଟା କିଛି ଲେନ୍ଦି ଟ୍ରିକ୍ ନାହିଁ, ସର୍ଟ ଟ୍ରିକ୍ ନାହିଁ ହେଉଛି। The sum of the ages of the father and the son is 66 years. ସେ କ'ଣ କହୁଛି? The sum of the ages of the father and the son is 66 years. ମାନେ ଫାଦର ଆଣ୍ଡ ସନ୍ର ମିଶିକି ତାଙ୍କର ଏଜ୍ କେତେ ଅଛି? 66 ଇୟର୍ସ ଅଛି। ମାନେ କିଛି ଏ ଲାଇନ୍ରେ କିଛି ଦେଇନି, ମାନେ ତାମାନେ ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍। କାହାର? ବାପା ଆଉ ତା ପୁଅର, ବାପା ପୁଅଙ୍କର ଏଜ୍ କେତେ ମିଶିକି ଅଛି? କେତେ? 66 ଅଛି, ମିଶିକି ଅଛି, ହେଲା। ନେକ୍ସଟ ଲାଇନ୍ରେ କ'ଣ କହୁଛି? ଆଫ୍ଟର 3 ଇୟର୍ସ। ପୂର୍ବ କ୍ୱେଶ୍ଚନରେ କ'ଣ ଥିଲା? ସେଇଟା ବିଫୋର୍ ଥିଲା ରୁଲ୍ 5ରେ, ଆଉ ରୁଲ୍ 6ରେ ଆଫ୍ଟର 3 ଇୟର୍ସ। ଏଇଟା ହେଉଛି ଡିଫରେନ୍ସ। ଆଉ ଗୋଟେ ଡିଫରେନ୍ସ କ'ଣ ଏ ରୁଲ୍ 6ରେ? The father age will be thrice the age of his son. 3 ବର୍ଷ ପରେ ବାପାର ଏଜ୍ କେତେ? ତିନି ଗୁଣ ହେଉଛି ପୁଅଟାରୁ। ବାପାର ଏଜ୍ କେତେ? ଏଇଠି ଦୁଇଟା କ୍ୟାରେକ୍ଟର କିଏ? ଫାଦର ଆଉ ଗୋଟେ ସନ୍। ଠିକ୍ ଅଛି, ଏତିକି ବୁଝିଗଲା। କେତେ ଅଛି? ବାପା କେତେ ଅଛନ୍ତି? ପୁଅ ଯଦି ଗୋଟେ ଗୁଣ ହେଲା, ଫାଦର ହେଉଛି କେତେ? ତିନି ଗୁଣ। ମାନେ ପୁଅ ଯଦି ଗୋଟେ ପାର୍ଟ, ଫାଦର ହେଉଛି କେତେ? ତିନି ପାର୍ଟ। ଆଇଦର ଗୁଣ କହିବ, ପାର୍ଟ କୁହ, କିଛି ବି କୁହ, ସେଟା ଚଳିବ। Then find the ratio of the present ages of the father and son. ଦେଖନ୍ତୁ, ଏଇ କ୍ୱେଶ୍ଚନରେ କ'ଣ ପଚାରିଛି? ରେସିଓ ପଚାରିଛି। କାହାର? ପ୍ରେଜେଣ୍ଟ ଏଜ୍ର ଫାଦର ଆଣ୍ଡ ସନ୍ର ରେସିଓ ପଚାରିଛି। ଏଇଟା ହେଉଛି ରୁଲ୍ 6ର ଡିଫରେନ୍ସ। ଗୋଟେ ହେଉଛି 3 ବର୍ଷ ପରେ ଦେଇଛି, ଆଉ ଗୋଟେ ହେଉଛି ରେସିଓ ମାଗିଛି, ହେଲା। ତ ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା? ସେମ୍ ଏକ୍ଜାକ୍ଟଲି ଯାହା ରୁଲ୍ 5ରେ ସେୟା ହେଇଥିଲା, ସେୟା ହେବ। ପ୍ରେଜେଣ୍ଟ ଏଜ୍ ବାହାରିବ। ପ୍ରେଜେଣ୍ଟ ଏଜ୍ ବାହାରିଲା ପରେ ତାର ଆମେ ରେସିଓ ବାହାର କରିପାରିବା। ଯଦି ଆପଣ ଏଇଟା ରୁଲ୍ 5ରେ ଭଲରେ ବୁଝିଯାଇଛନ୍ତି, ରୁଲ୍ 6ଟାକୁ ପୁରା ଭିଡ଼ିଓ ଦେଖିବା ଦରକାର ନାହିଁ। ତ ରୁଲ୍ 5ଟା ଭିଡ଼ିଓ ଭଲରେ ଦେଖନ୍ତୁ। ଦେଖି ସାରିଲା ପରେ ନିଜେ ଏଇ ରୁଲ୍ 6ଟାକୁ ନିଜେ ଥରେ ନିଜେ ଟ୍ରାଏ କରନ୍ତୁ। ଯଦି ହେଇଯାଉଛି, ଟାଇମ୍ ୱେଷ୍ଟ କରନି, ଫରୱାର୍ଡ଼ କର, ରୁଲ୍ 7କୁ ପଳାଅ, ବୁଝିଗଲା? ତ ଚାଲନ୍ତୁ, ମୁଁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଆଉ ଥରେ ଏଇଟା ବୁଝେଇ ଦେଉଛି। ତ ବର୍ତ୍ତମାନ କ'ଣ ଦେଖନ୍ତୁ, କ'ଣ ଦେଇଛି କ୍ୱେଶ୍ଚନରେ? Sum of ages father and his son. ତ ଫାଦରକୁ ମୁଁ ଏଫ୍ ନେଇଯାଉଛି, ସନ୍କୁ ଏସ୍ ଲେଖିଦେଲି। କେତେ ସମ୍ କହିଛି ମାନେ ମିଶାଣ କଲି। କେତେ ଲେଖିଲି? Is 66 years, ହେଲା। ଏଇଟା ହେଉଛି ଫାର୍ଷ୍ଟ ଲାଇନ୍ଟା ଯେଉଁ ଦେଇଛି, ମୁଁ ସେୟା ଲେଖିଦେଲି। ବୁଝିଗଲା? ଏତିକି ମୁଁ ସରିଲା ଏଇ ଲାଇନ୍ଟା, ଏତିକି ଯାଏଁ ସରିଲା। ଏଇଟା ଡଟ୍ ହେଲା। ତାପରେ କ'ଣ? ଆଫ୍ଟର 3 ବର୍ଷ ପରେ। 3 ବର୍ଷ ପରେ କ'ଣ? ଫାଦର ଏଜ୍ will ବି କେତେ ଦେଇଛି? ତିନି ଗୁଣ ଦେଇଛି ପୁଅଠୁ। ତ ଫାଦର ଆଣ୍ଡ ସନ୍ ଆମେ ଯେମିତି ଆଗରୁ ଲେଖୁଥିଲେ, ଫାଦର ପାଇଁ ଏଫ୍, ସନ୍ ପାଇଁ ଏସ୍, ତାପରେ ଗୋଟେ ଏମିତି ଗୋଟେ ବ୍ଲକ୍ କରୁଥିଲେ। ଠିକ୍ ଅଛି। ସେ ଆଜ୍ ୟୁଜୁଆଲ୍ ସେମିତି, ଆଉ କିଛି ନାହିଁ। ସେ କ'ଣ କହୁଛି? 3 ବର୍ଷ ପରେ, 3 ଇୟର୍ସ, ଏଇ ଲାଇନ୍ଟା ଦେଖନ୍ତୁ। ଆଫ୍ଟର 3 ଇୟର୍ସ, 3 ବର୍ଷ ପରେ, ଆଫ୍ଟର 3 ଇୟର୍ସ କ'ଣ କହୁଛି? The father age will be three times the son. ମାନେ ସନ୍ ଯଦି ଗୋଟେ ହେଲା, ଫାଦର will ବି ତିନି ଗୁଣ, 3:1 ଦେଇଛି ଏଇ ଲାଇନ୍ଟା ଏଇଟୁ ଏ ଯାଏଁ। ବୁଝିହେଲା? ତ ନେକ୍ସଟ କ'ଣ ପଚାରିଲା? Then find the ratio of the present ages of the father and son. ମାନେ ପ୍ରେଜେଣ୍ଟ ଏଜ୍ ପଚାରିଛି, ପ୍ରେଜେଣ୍ଟ ଏଜ୍ରେ ଫାଦର ଆଣ୍ଡ ସନ୍ର ରେସିଓ ପଚାରିଛି। ତ ଏଇଟା ଏଇ ଦୁଇଟା ପଚାରିଛି। ଏଇଟା ହେଉଛି ଆମର ଏଜ୍ ବାହାରିବ ପ୍ରେଜେଣ୍ଟ ଏଜ୍ର। ଏଇଠି ଫାଦରର ଏଜ୍ ବାହାରିବ, ଏଇଠି ସନ୍ର ଏଜ୍ ବାହାରିବ। ଏଇଟା ପ୍ରେଜେଣ୍ଟ ମାନେ ମୁଁ କ'ଣ ଲେଖୁଥିଲି? ସବୁବେଳେ ଗୋଟେ ଡ୍ୟାସ୍ ପକାଉଛି, ସରିଲା। ଯଦି ଏଇ ଦୁଇଟା ଆମେ ଏଜ୍ ବାହାରି ସାରିଲା ପରେ ହିଁ ତାର ରେସିଓଟା ବାହାରିବ। ଆଗେ ଆମେ ଏଜ୍ ବାହାର କରିବା। ଏଜ୍ ବାହାର କରିବା ପୂର୍ବରୁ ଆମକୁ କ'ଣ ଡାଟା ଦେଇଛି? ଫାଦର ପ୍ଲସ୍ ସନ୍ର ଡାଟା କ'ଣ ଦେଇଛି? 66 ଇୟର୍ସ ଦେଇଛି। ତା ମାନେ ଏଇଟା କ'ଣ ଦେଇଛି? ଏଇଟା ପ୍ରେଜେଣ୍ଟ ଦେଇଛି, ଏଇଟା ପ୍ରେଜେଣ୍ଟ ଦେଇଛି। ଏତିକି ତ ଜାଣିପାରିଲେ, ଏଇଟା ପ୍ରେଜେଣ୍ଟ ଦେଇଛି ଫାର୍ଷ୍ଟ ଲାଇନ୍ରେ, ସରିଗଲା। ତ ପ୍ରେଜେଣ୍ଟ ଦେଇଛି ମାନେ କ'ଣ? ଏଇ ଜାଗାରେ ଦେଇଛି କେତେ? 66 ଇୟର୍ସ ଦେଇଛି। ଏଇଟା ପ୍ରେଜେଣ୍ଟ ଲାଇନ୍ ନାହିଁ କି? ପ୍ରେଜେଣ୍ଟ ଲାଇନ୍ରେ କେତେ? ଏଇଟା ମୁଁ ପଚାରିଛି, ଫାଦର କେତେ, ସନ୍ କେତେ। ତାକୁ ପ୍ରେଜେଣ୍ଟ ବାହାର କଲା ପରେ ରେସିଓ ବାହାର କରିବା। ପ୍ରେଜେଣ୍ଟ କେତେ? 66 ଇୟର୍ସ ଦେଇଛି ପ୍ରେଜେଣ୍ଟରେ। ତ ମୋତେ ଏବେ କୁହ, ଯଦି ପ୍ରେଜେଣ୍ଟରେ 66 ଇଏ ହେଲା, ଫାଦର ଆଣ୍ଡ ପ୍ଲସ୍ ସନ୍ଙ୍କର, father plus son 66 years ପ୍ରେଜେଣ୍ଟରେ ଯଦି ହେଲା, ତାହେଲେ ହେଲା, ଯଦି ପ୍ରେଜେଣ୍ଟରେ 66 ହେଲା ପ୍ରେଜେଣ୍ଟରେ, ଏଇଟା ହେଉଛି ପ୍ରେଜେଣ୍ଟ ଲେଖିଛି ମୁଁ ଏଠି, ପ୍ରେଜେଣ୍ଟ ଲେଖିଛି, ହେଲା। Father and son 66 ହେଲା ପ୍ରେଜେଣ୍ଟରେ, ତାହେଲେ 3 ବର୍ଷ ପରେ, 3 ଇୟର୍ସ ଆଫ୍ଟର ଫାଦର ଆଣ୍ଡ ସନ୍ଙ୍କର କେତେ ହେବ? ଫାଦର ପ୍ଲସ୍ ସନ୍ଙ୍କର ମିଶିକି କେତେ ହେବ? ମୋତେ ଟିକେ ଏଇଟା ଟିକେ ପଜ୍ କର, ଟିକେ ଭାବ ଆଉ ଲେଖ, ତୁମେ ନିଜେ ଆନ୍ସର୍ଟା ଲେଖ। ଠିକ୍ ଅଛି, ମୁଁ କହିଦେଉଛି କେତେ ହେବ। 66 ପ୍ଲସ୍ 6 କେତେ? 72 ହେଲା। ନିଜେ ପଜ୍ କରି ଭାବିକି ଦେଖିବ ହେଲା ଆନ୍ସର୍, ନହେଲେ ଡାଇରେକ୍ଟଲି ଦେଖିବନି। ତ କେତେ ହେଲା ଏଇଟା? 6 ଇୟର୍ସ ହେଲା, ପ୍ଲସ୍ 6 କଲି। ଏବେ ତ ମନରେ କ୍ୱେଶ୍ଚନ୍ ଆସିବ, ସାର୍, ଏଇଟା କେମିତି 66 ପ୍ଲସ୍ 6 କେମିତି? ଆପଣ ତ 3 ବର୍ଷ ପରେ କହୁଛନ୍ତି, ପୁଣି 6 ବର୍ଷ କେମିତି ଆଡ଼୍ କଲେ? ଦେଖନ୍ତୁ, ମୁଁ ଅଛି, ମୋ ବାପା ଅଛନ୍ତି, ହେଲା। ଆଜି ମୋର ବୟସ 30 ବର୍ଷ।
ମୋ ବାପାଙ୍କ ବୟସ ମନେକର 60 ବର୍ଷ, ଠିକ୍ ଅଛି। ଯଦି ମୋର ବୟସ ବଢ଼ୁଛି 3 ବର୍ଷ ହେଲା, ମାନେ ମୋର ବୟସ ଯଦି ମୁଁ ଆଜି 30 ବର୍ଷ, 3 ବର୍ଷ ପରେ ମୋର ବୟସ କେତେ ହେବ? 33 ହେବ। ଆଉ ମୋ ବାପାଙ୍କର ଏଜ୍ କେତେ ହେବ? 60 ପ୍ଲସ୍ 3, 63 ହେବ। ହେବ ନା ନାହିଁ? ତ ଟୋଟାଲ୍ କେତେ ବଢ଼ିଲା? ମୋର 3 ବର୍ଷ ବଢ଼ିଲା, ମୋ ବାପାଙ୍କର 3 ବର୍ଷ ବଢ଼ିଲା, ଟୋଟାଲ୍ 6 ବର୍ଷ ବଢ଼ିଲା। ବୁଝିହେଲା କେମିତି ବଢ଼ିଲା? ମାନେ ଯଦି 3 ବର୍ଷ ପରେ ମୋର ବଢ଼ିବ ମାନେ ମୋ ବାପାଙ୍କର ବି ବଢ଼ିବ ନା, ତ ଟୋଟାଲ୍ 6 ବର୍ଷ ବଢ଼ିଲା। ତାମାନେ ଆଡ଼୍ କଲି କ'ଣ? 6 ବର୍ଷ। ତାହେଲେ ମୋର ବାପାଙ୍କର 3 ବର୍ଷ ବଢ଼ିଲା, ମୋର ବି 3 ବର୍ଷ ବଢ଼ିଲା, ଟୋଟାଲ୍ କେତେ ବଢ଼ିଲା? 6 ବର୍ଷ ବଢ଼ିଲା। ତାହେଲେ ଟୋଟାଲ୍ ହେଇଗଲା କେତେ? 72 ଇୟର୍ସ। ମାନେ ଆଫ୍ଟର 3 ଇୟର୍ରେ କେତେ ହେଇଗଲା ମୋର? 72 ଇୟର୍ ହେଲା। ଏଇଟା ହେଉଛି ଆଫ୍ଟର 3 ଇୟର୍, 3 ଇୟର୍ ଯେଉଁଟା ଏଇଠି ଲେଖିଛି ଆଫ୍ଟର 3 ଇୟର୍, ସେଇଟା କେତେ ହେଲା? 72 ଇୟର୍ସ। ମାନେ +6 ଉପରକୁ ଗଲା। ମାନେ ଯେଉଁ ଆମେ କ'ଣ କଲେ, +6କୁ, 66ରୁ +6 କଲେ 72 ଇୟର୍ ହେଲା। କାହିଁ +6 କଲେ ବୁଝିଗଲା? କାହିଁକି 3 ବର୍ଷ ପରେ କହିଛି କେତେ, ସେଇଟା ରେସିଓ କେତେ ଦେଇଛି ଆମକୁ? 3:1ରେ ଦେଇଛି। ମାନେ ଟୋଟାଲ୍ ମିଶି କେତେ କେତେ ପାର୍ଟ ହେବ? ଇଏ 3 ପାର୍ଟ ବାପା, ପୁଅ ହେଉଛି ଗୋଟେ ପାର୍ଟ, ତାହେଲେ କେତେ ପାର୍ଟ ହେଲା ଟୋଟାଲ୍? ଏଇଠି ଲେଖିଦେଉଛି, ଜାଗା ହେଉନି, ଏଇଠି ଲେଖିଦେଉଛି। ଟୋଟାଲ୍ 3 ପାର୍ଟ ପ୍ଲସ୍ 1 ପାର୍ଟ କେତେ? 4 ପାର୍ଟ। ମୁଁ ପାର୍ଟ କହୁଛି ହେଲା, ଠିକ୍ ଅଛି। କେତେ କେତେ? 4 ପାର୍ଟ। 4 ପାର୍ଟକୁ କେତେ କହୁଛି? 72। ଆମକୁ ମିଳିଗଲା 72। ତାହେଲେ ଗୋଟେ ପାର୍ଟକୁ କେତେ? 72 ବାଇ 4 କେତେ ହେବ? 4 କେ 4, 4 ଅଷ୍ଟା 32, 18। ଆମକୁ ମାନେ ପୁଅର କେତେ ବୟସ? 18 ବର୍ଷ। ଆଉ ବାପାଙ୍କର କେତେ ବର୍ଷ? 18 ତିରି 54। ଫାଦର ବାହାରିଗଲା 54 ଆଉ ସନ୍ ପୁଅର ବାହାରିଗଲା କେତେ? 18। ତ ଫାଦର ବାହାରିଗଲା କେତେ ଆଉ ସନ୍ର ବାହାରିଗଲା, ଫାଦର ବାହାରିଗଲା 54 ଆଉ ସନ୍ର ବାହାରିଗଲା 18। ଏଇଟା କେବେର? ଏଇଟା 3 ବର୍ଷ ପରର। 3 ବର୍ଷ ପରର ମୋ ବାପାଙ୍କର ଏଜ୍ କେତେ ଥିଲା? 54। ଆଉ ମୋର ଏଜ୍ କେତେ? ମାନେ ମୁଁ ଧରକ ମୁଁ କହୁଛି ସନ୍ 18 ଥିଲା, 3 ବର୍ଷ ପରେ ଥିଲା। ତା ମାନେ 3 ବର୍ଷ ପରେ ଯଦି ସେତିକି ଥିଲା, ତ 3 ବର୍ଷ ପ୍ରେଜେଣ୍ଟ କେତେ ଥିବ? -3। ମାନେ ୟାଙ୍କର -3, ୟାର -3 ହେବ, -3 ହେବ। କାହିଁକି ବୁଝିହେଲା? ଏଇଟା ହେଉଛି 3 ବର୍ଷ ପରର ଦେଇଛି। ଏଇଟା ହେଉଛି 3 ବର୍ଷ ପରର କେତେ ଅଛି? 54 ଆଉ 18 ହେଲା। ଯଦି ପ୍ରେଜେଣ୍ଟ ଯଦି ଆସିବା କେତେ ହେବ? 51, ଏଇଟା ହେଉଛି 15 ହେଲା। ଯେଉଁ 51 15 ଆମ ଯେଉଁ ରେସିଓଟା ମିଳିଲା, ଏଇଟା ହେଉଛି ଆମର ଆନ୍ସର୍। ଦେଖନ୍ତୁ ଏଇଠି କ'ଣ ହେବ? 51 ଯେଉଁ 15 ଆସିଲା, ଏଇଠି କାହା ଦେହରେ କଟୁଛି କି? କାହିଁକିନା ଅପସନ୍ରେ 51 15 ନଥିବ, ଅଲଗା କିଛି ଥିବ। କ'ଣ ଥିବ? ତ 51 15 କାହା ଦେହରେ କଟିବ? 3ରେ କଟିବ। ଡିଭାଇଡ଼ ବାଇ 3 କରନ୍ତୁ, ଡିଭାଇଡ଼ ବାଇ 3 କରନ୍ତୁ। 3ରେ କଟିବ କେତେ ହେବ? 3 କେ 3, 3 ସତା 21, 17, 3 ପଞ୍ଚା 15, 17:5। ଆମର ଆନ୍ସର୍ ହେଉଛି 17:5। ଏଇଟା ହେଉଛି ଆମର ଆନ୍ସର୍। ଏହାର 17 ଇଏ ବାହାରିଲା, ଇଏ 5 ବାହାରିଲା। କ'ଣ କଲି? 51କୁ 15କୁ ମୁଁ 3ରେ ଡିଭାଇଡ଼ କରିଦେଲି, କାହିଁକି 3ରେ କଟୁଛି ନା। ତ ଆନ୍ସର୍ କେତେ ଥିବ ଅପସନ୍ରେ? 17:5 ଥିବ। ତୁମର ବାହାରିବ କେତେ? 15, 51 15 ବାହାରିବ। ବୁଝିହେଲା? କିଛି ବି ଡାଉଟ୍ ହେଉଛି ହେଲା, ସେ ମୋତେ ସେ ସମୟଟା ଭିତରେ ମୋତେ କୁହ, ସାର୍ ଯେଉଁ ଭିଡ଼ିଓଟା ତୁମର ଚାଲୁଥିବ ସେ ମିନିଟ୍ରେ, ସାର୍ ମୁଁ ଏଇ 3 ମିନିଟ୍ରେ ଏତିକି ସେକେଣ୍ଡରେ ମୁଁ ବୁଝିପାରୁନି, ସେ ବିଷୟ ମୋତେ ସେ କମେଣ୍ଟ ସେକ୍ସନ୍ ଟିକେ ଲେଖିବ। ତ ଏକ୍ଜାକ୍ଟଲି ମୁଁ ସେଇ ସେକ୍ସନ୍ରେ ମୁଁ ତୁମକୁ ବୁଝେଇଦେବି। ଏଠି କ'ଣ ନହେଲେ ମୁଁ ନିଜେ କମେଣ୍ଟ ସେକ୍ସନ୍ ଲେଖିଦେବି ଏମିତି ଏମିତି ହେଲା। ଯଦି କିଛି ଡାଉଟ୍ ହେଉଛି, ଯଦି ଡାଉଟ୍ ନହେଲା ତାହେଲେ ଟିକେ ଲାଇକ୍ କରିବେ, ଆଉ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଆସୁଛନ୍ତି ସବସ୍କ୍ରାଇବ୍ ଟିକେ କରିଦେବେ। ଜାଣିଛନ୍ତି ଏଇଟା ଆପଣଙ୍କ ପାଇଁ ଫ୍ରି ୟୁଟ୍ୟୁବରେ, ଆଉ ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। Thank you so much.